ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ ଭାବରେ ନୟାଗଡ଼ବାସୀ ପାଳନ କରୁଛନ୍ତି। ତା ସାଥିରେ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଯିଏ ରହୁଛନ୍ତି ସମସ୍ତେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଏଠି ଯେଉଁ ନୟାଗଡ଼ରେ ହେଲ୍ପିଂ ହ୍ୟାଣ୍ଡ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ଏଇ କଥାକୁ ପ୍ରଥମେ ସାମ୍ନାକୁ ଆଣିଥିଲେ ଏବଂ ଆମେ ନୟାଗଡ଼ବାସୀ ହିସାବରେ ଏ କଥାକୁ ସମର୍ଥନ ଦେଇଥିଲୁ। ଏବଂ ଏପ୍ରିଲ 11 ଆପଣ ଦେଖିବେ ପ୍ରତି ଘରେ ଘରେ ଛେନାପୋଡ଼ ମଗେଇ କରି କାଟି କରି ଖାଉଛନ୍ତି। ମୁଁ ମଧ୍ୟ ନିବେଦନ କରିବି ସବୁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ଆସନ୍ତାକାଲି ଏପ୍ରିଲ 11କୁ ଛେନାପୋଡ଼ ବିଶ୍ୱ ଦିବସ ଭାବରେ ପାଳନ କରନ୍ତୁ ଏବଂ ସମସ୍ତେ ଆସନ୍ତାକାଲି ଛେନାପୋଡ଼ ମଧ୍ୟ ଖାଆନ୍ତୁ। କାହିଁକିନା ନୟାଗଡ଼ରେ ଛେନାପୋଡ଼ର ଉତ୍ପତ୍ତି ହେଇଥିଲା ଏବଂ ତାକୁ ଆସନ୍ତାକାଲି ଆମେ ମଧ୍ୟ ବଡ଼ ଧରଣ ଭାବରେ ପାଳନ କରିବୁ ସନ୍ଧ୍ୟାବେଳେ। ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହିଛୁ GI ଟ୍ୟାଗ୍ର ସ୍ଥିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, କାହିଁକିନା ଆମେ ଚେଷ୍ଟା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ, ତତ୍କାଳୀନ ଜିଲ୍ଲାପାଳ ତାକୁ ସମସ୍ତ କାଗଜପତ୍ର କରି ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ GI ଟ୍ୟାଗ୍ର ଯେଉଁ ହେଡ଼୍ ଅଫିସ୍ ଅଛି ଚେନ୍ନାଇରେ ତାକୁ ପଠାଇଥିଲେ। ସିଏ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ କିଛି ଆବଶ୍ୟକ କାଗଜପତ୍ର ମାଗିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା, ଜିଲ୍ଲାପାଳ ମଧ୍ୟ ତାକୁ ପଠାଇଛନ୍ତି ଏବଂ GI tag ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଦାବି ରଖିବୁ। ଆମେ ନୟାଗଡ଼ବାସୀ ହିସାବରେ ତାକୁ ପାଳନ କରୁଛୁ, ସରକାରୀ ସ୍ତରରେ ସେମାନେ ମଧ୍ୟ ପାଳନ କରିଥିଲେ। ଏଇଟା ଆସନ୍ତାକାଲି ଭୁବନେଶ୍ୱରଠାରେ ମଧ୍ୟ ପାଳନ କରାଯାଉଛି ଜୟଦେବ ଭବନରେ ପ୍ରତିବର୍ଷ ଭଳି। ତେଣୁ ଆମେ ତୁରନ୍ତ ନୟାଗଡ଼ ସାଥିରେ ଛେନାପୋଡ଼ ଜଡ଼ିତ, ଆସ କିଏ ଖାଇବ ହୋ ଆମ ବାବୁ ରଜାଘର ଖାନା, ନୟାଗଡ଼ର ଛେନାପୋଡ଼, ଏ କଥା ଯେଉଁ ଗୁଞ୍ଜରିତ ହୁଏ, ସେଥିପାଇଁ ଆସନ୍ତାକାଲି ଆମେ ତାକୁ ପାଳନ କରିବା। ମୁଁ ଆପଣଙ୍କୁ ନିବେଦନ କରିବି ଯେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା, ଭାରତ ବାହାରେ ରହୁଥିବା ଭାଇ ଭଉଣୀମାନଙ୍କୁ ଯେ ଛେନାପୋଡ଼ କିଣନ୍ତୁ, ଗର୍ବରେ ଛେନାପୋଡ଼ ଖାଆନ୍ତୁ ଏବଂ ସଦର୍ପରେ କୁହନ୍ତୁ ଆମେ ନୟାଗଡ଼ିଆ, ଆମ ଛେନାପୋଡ଼ ଭାରି ବଢ଼ିଆ।
ଛେନାପୋଡ଼କୁ ନେଇ ନୟାଗଡ଼ 10
ଛେନାପୋଡ଼ ବିଶ୍ୱ ପ୍ରସିଦ୍ଧ, ତାର ବିକଳ୍ପ କିଛି ନାହିଁ। ଛେନାପୋଡ଼ କହିଲେ ନୟାଗଡ଼, ନୟାଗଡ଼ କହିଲେ ଛେନାପୋଡ଼।
ବିବାଦ ତ ମିଳିଛି, ସେ ଦଶପଲ୍ଲା ବି ଦାବି କରୁଛି।
ଗୋଟେ ପରିବାର ଭିତରେ କଥା, ଜେଜେବାପା ଆଉ ପୁଅ, ଆଙ୍କ ଯେଉଁ ବର୍ତ୍ତମାନ ପିଢ଼ି ଅଛନ୍ତି ତାଙ୍କ ଜେଜେବାପା ତାଙ୍କ ବାପା ଭିତରେ, ସେଥିରେ ଆମର କ'ଣ ଯାଏ ଆସେ? ଛେନାପୋଡ଼ ତ ସେ ଘର ଭିତରୁ ଜନ୍ମ ନେଇଛି, ନୟାଗଡ଼ ସେଥିରେ ନୟାଗଡ଼ ଛେନାପୋଡ଼ ଜଡ଼ିତ। ଏଇଟା ସିମ୍ପଲ୍ କଥା। ନୟାଗଡ଼ ଛେନାପୋଡ଼, ଛେନାପୋଡ଼ ନୟାଗଡ଼। ଆପଣ ରାଉରକେଲା ଯାଆନ୍ତୁ, କୋଲକାତା ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, କୋରାପୁଟ ଯାଆନ୍ତୁ, କଟକ ଯାଆନ୍ତୁ, ସମସ୍ତେ କହୁଛନ୍ତି ନୟାଗଡ଼ ଛେନାପୋଡ଼, ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଏଠାରେ ମିଳେ।
ବିଶ୍ୱ ଛେନାପୋଡ଼ ଦିବସ ଏପ୍ରିଲ 11 ତାରିଖ ଯେଉଁ ପାଳନ କରାଯାଉଛି, ତା'ର ମହତ୍ତ୍ୱ ଉଦ୍ଦେଶ୍ୟ ରହିଲା ଯେ ଛେନାପୋଡ଼ ଆଜି କେମିତି ବିଶ୍ୱ ପରିଚିତ, ବିଶ୍ୱରେ ପ୍ରସିଦ୍ଧ ହୋଇପାରିବ ଆଉ କିଭଳି GI tag ମିଳିବ। ଅଯଥା ବାଦ ବିବାଦକୁ ନ ଯାଇ ଆମେ ନୟାଗଡ଼ିଆ ଛେନାପୋଡ଼ ଆମର ଗର୍ବ, ଦରବ ଆମର ଗୌରବ। ହଁ, ତେଣୁକୁ ଛେନାପୋଡ଼କୁ ନେଇ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚି ପାରିଛେ, ଆଜି ନୟାଗଡ଼ ଜିଲ୍ଲା ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛି, ତା'ର ପ୍ରଚାର ପ୍ରସାର ହେଉ ଏବଂ ସେ କିଭଳି GI tag ପାଇବ ଏବଂ ତାକୁ ପ୍ରଚାର ପ୍ରସାର କରି ଆମେ ନିର୍ଦ୍ୱନ୍ଦ୍ୱରେ ବାଧାବିଘ୍ନରେ କୌଣସି ପ୍ରକାର ବାଧା ବିବାଦ ନ ସୃଷ୍ଟି କରି କେମିତି ନୟାଗଡ଼ ଛେନାପୋଡ଼ GI tag ମିଳିବ, ସେଇଭଳିଆକୁ ଆମେ ନିବେଦନ କରୁଛୁ, ଆମେ ପରିବାର ତରଫରୁ ନିବେଦନ କରୁଛୁ। ଏବଂ ଆସନ୍ତାକାଲି ବହୁ ସଂଖ୍ୟାରେ ଛେନାପୋଡ଼ କାଟି ନୟାଗଡ଼ ଦରବ, ଯେଉଁ ନୟାଗଡ଼ର ଗୌରବକୁ ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣ ତାକୁ ଉତ୍ସାହ ସହକାରେ କାଲି ପାଳନ କରନ୍ତୁ, ଘରେ ଘରେ ଛେନାପୋଡ଼ କାଟନ୍ତୁ ଏବଂ କାଲି ସବୁଠି ଛେନାପୋଡ଼ କାଟନ୍ତୁ ଆଉ ନୟାଗଡ଼ର ଗର୍ବ ଅସ୍ମିତାକୁ ବଜାୟ ରଖନ୍ତୁ। ବର୍ତ୍ତମାନ ଆପଣ ଯେଉଁଠିକି ଯିବେ ନୟାଗଡ଼ ଛେନାପୋଡ଼ 1980 ଦଶକରୁ ହେଉ, ଚାନସେନ୍ ସିଂ ଗୀତ ଗାଇବାଠୁ ଆରମ୍ଭ କରି ହେଉ, ଆପଣ ଯେଉଁଠି ଯାଆନ୍ତୁ, ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଦକ୍ଷିଣ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ, ଯେଉଁଠି ଦେଖିବେ ବଡ଼ ବଡ଼ ବ୍ୟାନରରେ ଲେଖା ହେଇଥିବ ନୟାଗଡ଼ ଛେନାପୋଡ଼। ଏଇଟା ହେଉଛି ଆମ ନୟାଗଡ଼ର ଗର୍ବ ଗୌରବ। ତେଣୁକରି ନୟାଗଡ଼ର ଅସ୍ମିତା ବଜାୟ ରଖନ୍ତୁ ଏବଂ ଆସନ୍ତାକାଲି ବହୁତ ଧୁମଧାମରେ ୟାକୁ ପାଳନ କରନ୍ତୁ।